ଆସନ୍ତା 26 ତାରିଖରେ ମହାସଂଗ୍ରାମ କରିବ ଓଡ଼ିଶା ସ୍କୁଲ ଶିକ୍ଷକ କର୍ମଚାରୀ ମିଳିତ ମଞ୍ଚ। ବାରମ୍ବାର ଆନ୍ଦୋଳନ ପରେ ସରକାର ପ୍ରତିଶ୍ରୁତି ଦେଇଥିଲେ, ଦାବି ପୂରଣ ନେଇ କୌଣସି ପଦକ୍ଷେପ ନେଇନାହାନ୍ତି। ଦାବି ପୂରଣ ନ ହେବାରୁ ପ୍ରତିବାଦ କରି ରାଜ୍ୟର 57ଟି ମାଟ୍ରିକ ଖାତା ମୂଲ୍ୟାୟନ କେନ୍ଦ୍ର ସମ୍ମୁଖରେ ବିଗତ 3 ଦିନ ଧରି ଧାରଣାରେ ବସିଛନ୍ତି କର୍ମଚାରୀ। ଭୁବନେଶ୍ୱର କ୍ୟାପିଟାଲ ହାଇସ୍କୁଲ ସମ୍ମୁଖରେ ଧାରଣା ବେଳେ ପୋଲିସ ପକ୍ଷରୁ ମାଡ଼ମରାକୁ ବି ବିରୋଧ କରିଛି ମଞ୍ଚ। ବ୍ଲକଗ୍ରାଣ୍ଟ ସମ୍ପୂର୍ଣ୍ଣ ଉଚ୍ଛେଦ, ସତ୍ୟପାଠ ନ ଦେବା ସହିତ ଚାକିରି ସର୍ତ୍ତାବଳୀ ପ୍ରଦାନ ଭଳି ଦାବି କରିଛି ମଞ୍ଚ।
ଦୀର୍ଘ ଦେଢ଼ ବର୍ଷ ଭିତରେ ରାଜ୍ୟ ସରକାରଙ୍କୁ 5 ଥର ମାନିଛୁ, ସେମାନଙ୍କ କଥା ଗ୍ରହଣ କରିଛୁ। ରାଜ୍ୟ ସରକାର କିନ୍ତୁ ଗୋଟିଏ ମାତ୍ର ଥର ତାଙ୍କର 18 ତାରିଖ ଦିନ ଦେଇଥିବା ନିଷ୍ପତ୍ତିକୁ ରଖିପାରିନାହାନ୍ତି। ଆଜି ସୁଦ୍ଧା ଗୋଟିଏ ହେଲେ ଦାବି ପୂରଣ ହେଲା ନାହିଁ। ସେଦିନ ଦେଇଥିଲେ ଯେଉଁ 7ଟି ଦାବିରୁ 6ଟି ଦାବି ପୂରଣ ହୋଇଛି ବୋଲି, ଏପର୍ଯ୍ୟନ୍ତ ଯେଉଁ ଆଫିଡେଭିଟ୍ କଥା ବାହାର କରିଛନ୍ତି, ସେଥିରେ ଯେଉଁ ଦେବେ ବୋଲି କହିଛନ୍ତି ଇଣ୍ଟିମେସନ୍ କଥା, ସେ କ'ଣ ଦିଆଯିବ ସେ ସମ୍ପର୍କରେ କୌଣସି ନିଷ୍ପତ୍ତି ନାହିଁ। ଏ ସମସ୍ୟା ସମାଧାନ ନ କଲେ ଆଗାମୀ ଦିନ ତୁମ ପାଇଁ ଅତ୍ୟନ୍ତ ଭୟଙ୍କର ସାବ୍ୟସ୍ତ ହେବ, ଏଇ କଥା କହିବା ପାଇଁ।